ବୃନ୍ଦ, ଆପଣମାନଙ୍କୁ ସ୍ୱାଗତ। ଜୟ ଶ୍ରୀରାମ। ଶ୍ରୀ ହନୁମତେ ନମଃ। ଆଜିର ଅଧ୍ୟାୟଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହିବି। ଆମର ଶଙ୍କରାଚାର୍ଯ୍ୟ ରାମଭଦ୍ରାଚାର୍ଯ୍ୟ, ତାଙ୍କଠାରୁ ମୁଁ ଶୁଣିଲି କି ମାନେ ଯେଉଁ ମନୁଷ୍ୟ, ପୁରୁଷ ହେଉ କିମ୍ବା ସ୍ତ୍ରୀ, ହନୁମାନଙ୍କର ଚରିତ୍ରକୁ ଯଦି ଭକ୍ତିପୂର୍ବକ ଶ୍ରବଣ କରେ କିମ୍ବା ସମାହିତ ଚିତ୍ତରେ ଶୁଣାଏ, ସେ ଇହଲୋକରେ ସମସ୍ତ ଭୋଗ ଉପଭୋଗ କରିବା ସଙ୍ଗେ ସଙ୍ଗେ ଶେଷରେ ପରମ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ତାଙ୍କଠାରୁ ଶୁଣିକି ମୋର ଗୋଟେ ଆଗ୍ରହ ଜାତ ହେଲା, ମୁଁ ନିଜେ ପଢ଼ିବି ଏବଂ ଅନ୍ୟମାନଙ୍କୁ ଶୁଣେଇବି। ସୁନ୍ଦରାକାଣ୍ଡ ରାମାୟଣର ଗୋଟେ ଅଂଶ, ଯେଉଁଟାକି ଅତି ସୁନ୍ଦର, ଅତି ମନୋରମ, ମନକୁ ଛୁଇଁଯାଏ। ଆରମ୍ଭ କରିବା ଆଜିର ଅଧ୍ୟାୟ। ନମାମି ରାମಂ ରଘୁବଂଶମୁଖ୍ୟಂ, ନମାମି ରାମಂ ସୁରକଳ୍ପବୃକ୍ଷಂ, ନମାମି ରାମಂ କମଳାୟତାକ୍ଷಂ, ନମାମି ରାମಂ ରଘୁନନ୍ଦନାଖ୍ୟಂ। ଅଞ୍ଜନୀ ପୁତ୍ର ହନୁମାନ, ବୀର ହନୁମାନ ନିଜକୁ ଏକ ଛୋଟ ରୂପ ଧାରଣ କରିଛନ୍ତି ଏବଂ ଶ୍ରୀଲଙ୍କାର ରାତିରେ, ରାତ୍ରିକାଳରେ, ରାତ୍ରିକାଳୀନ ଦୃଶ୍ୟକୁ ସେ ନିରୀକ୍ଷଣ କରୁଛନ୍ତି ଏବଂ ସୀତାଙ୍କୁ ମନେ ମନେ ଖୋଜୁଛନ୍ତି। ସୀତାଙ୍କର ଠାବ କରିବା ପାଇଁ ସେ ଚାହୁଁଛନ୍ତି। ଆଉ ସେ ଶ୍ରୀଲଙ୍କାରେ ଥିବା ରାକ୍ଷସଗଣ, ଦାନବଗଣ, ମାନବଗଣ କିପରି ତାଙ୍କର ରାତ୍ରିକାଳୀନ ଦୃଶ୍ୟ କିପରି ବିତଉଛନ୍ତି, ତାହା ସେ ଉପଭୋଗ କରିକି ଏଠାରେ ବର୍ଣ୍ଣନା କରିଛନ୍ତି। ମହାବନେ ସିଂହମାନେ ଏକତ୍ରିତ ହୋଇ ଥିଲେ, ସେ ବନେ ଯେ ସନେ ଭୀଷଣ ଦିଶଇ। ସେହିପରି ବଡ଼ ବଡ଼ ଦାରୁଣ ଦଇତେ ଥିବାରୁ ସେ ବନ ପରି ଲଙ୍କା ହେଲା ପ୍ରତି। ଭେରି ଶଙ୍ଖ ମୃଦଙ୍ଗାଦି ବାଜୁଥିଲା ତହିଁ, ଦାନବେ ଦେବ ପୂଜାରେ ଥିଲେ ରତ ହୋଇ। ଏପରି ରାବଣପୁର ଦେଖି ହନୁବୀର ମନେ କଲେ ଲଙ୍କାର ଏ ହେବ ଅଳଙ୍କାର। ତାର ନିକଟରେ ଥିବା ଗୃହକୁ ଦେଖିଲେ, ଗୋଟିଏ ଘରକୁ ଅନ୍ୟ ଘରକୁ ଗମିଲେ। ଏହିପରି ରାକ୍ଷସଙ୍କ ଗୃହ ଉପବନ ଦେଖି ସେଠାରୁ ନିର୍ଭये କଲେ ଗମନ। ସେ ସ୍ଥାନରୁ ହନୁମାନ ବେଗ ବେଗ ହୋଇ ସର୍ବରାକ୍ଷସଙ୍କ ପୁର ଦେଖିଲେ କୋ ଯାଇ। ପ୍ରହସ୍ତ ମହାପାରୁସ୍ୱ ବିଭୀଷଣ ପୁର ବିରୂପାକ୍ଷ ବିଦ୍ୟୁଜିହ୍ୱା ଆଉ ମନୋହର। ବିଦ୍ୟୁନ୍ମାଳୀ ବଜ୍ରଂଦ୍ରଷ୍ଟ ଶୁକ ଇନ୍ଦ୍ରଜିତ ସାରଣ ସୁମାଳି ଘନ ଯେ କରାଳ ଦନ୍ତ। ଜମ୍ବୁବାଳି ରଶ୍ମିକେତୁ ଧ୍ରୁମାକ୍ଷ କରାଳ ସୂର୍ଯ୍ୟ ଶତ୍ରୁ ବଜ୍ରକାୟ ସମ୍ପାତି ବିଶାଳ। ଭୟାସ୍ପଦ ବଦ୍ୟୁଦୂପ ଶୁଭନାଦ ଚକ୍ର ହସ୍ତକର୍ଣ୍ଣ ଶୁଦ୍ଧନ୍ମତ ଷଠହସ୍ତି ମୁଖ। ରମସ ଦ୍ୱଜିହ୍ୱାଉ କପଟ ବିଘନ ଶଣିତାସ ଆଦି କରି ଦୈତ୍ୟ ଗୃହମାନ। ଆଉ ପାହା ଆଉ ହାଡ଼ ସକଳ ସ୍ଥାନ ସେ ଦେଖିଲେ, ମେଘ ସମ କୁମ୍ଭକର୍ଣ୍ଣ ଗୃହରେ ପଶିଲେ। ସେ ସ୍ଥାନରୁ ଫେରି ଆସି ପବନ ନନ୍ଦନ ଧନୀ ରାକ୍ଷସଙ୍କ ଗୃହେ ହେଲେ ବିଦ୍ୟମାନ। ତାଙ୍କ ଧନ ରତ୍ନ ଦେଖି ସନ୍ତୁଷ୍ଟ ହୋଇଲେ, ସେମାନଙ୍କ ଗୃହ ସବୁ ବଳି କରିଗଲେ। ପୁଣି ରାଜାଙ୍କ ନବର ନିକଟକୁ ଯାଇ ସେଠାରେ ଦେଖିଲେ ବଡ଼ ଗୃହେ ଅଛଇ। ସେ ଗୃହେ ବିକୃତ ନେତ୍ରୀ ରାକ୍ଷସୀ ଅପାର ରହି ଧରିଛନ୍ତି ଶୂଳ ଶକତି ମୁଦ୍ଗର। ପାଳି କରିଣ ପହରା ତହିଁ ଦେଉଥିଲେ, ଆଉ ମାନେ ଠାବେ ଠାବେ ତହିଁ ଶୋଇଥିଲେ। ବଡ଼ ବଡ଼ ରାକ୍ଷସ ଯେ ଅସ୍ତ୍ର ଧରି କରେ ଏଣେ ତେଣେ ହେଉଥିଲେ ସେ ଗୃହ ବାରେ। ସେ ସ୍ଥାନରେ ସହସ୍ରାବି ବଡ଼ ବଡ଼ ହାତୀ ବହୁ ପରିମାଣେ ଛିଡ଼ା ହୋଇ ଝୁଲୁଛନ୍ତି। ସେ ରାଜ ଦରବାର, ରାଜପ୍ରସାଦ ଆଡ଼କୁ ଗମନ କରିଛନ୍ତି ଏପଟେ ଏବଂ ସେଠି ସବୁ ଦୃଶ୍ୟ ଗୁଡ଼ାକ ଦେଖୁଛନ୍ତି। କେତେ ପ୍ରହରୀ, କେତେ ରାକ୍ଷସ, ରାକ୍ଷସୀ, କେତେ ପ୍ରହରୀ, କେତେ ହାତୀ ଘୋଡ଼ା ସେଠି ସେଇଠାରେ ବିରାଜମାନ ଅଛନ୍ତି। ଦୈତ୍ୟରାଜ ରାବଣର ସେହି ଗୃହମାନ ତରୁଣ ସୂର୍ଯ୍ୟ ପରାୟ ଦିଶେ ଦୀପ୍ତିମାନ। ସହସ୍ର ଲୋକେ ଏକତ୍ରେ ତଳି ଯେ ପାରିବେ, ଏପରି ଶିବିକା ମାନ ଅଛି ଠାବେ ଠାବେ। ପୁଣି ସେଠାରୁ ବିବିଧ ଗମ୍ୟ ଲତା ଗୃହ, କ୍ରୀଡ଼ା ଗୃହ, ରତି ଗୃହ, ବିବାହର ଗୃହ।
କ୍ରୀଡ଼ାର୍ଥ କାଷ୍ଠ ନିର୍ମିତ କୃତ୍ରିମ ପର୍ବତ, ଏହି ସକଳ ଦେଖିଣ ତହୁଁ ବାୟୁପୁତ୍ର। କ୍ରମେ ରାବଣର ଦିବ୍ୟ ଭବନ ଦେଖିଲେ, ମୟୂର କ୍ରୀଡ଼ା କରନ୍ତି ତହୁଁ କୁତୂହଳେ। ତାର ଏକ ପାଖେ ଅଛି ଧନ ଘର ରହି, କୁବେର ଭଣ୍ଡାର ପରି ସେ ସଭା ଦିଶଇ। ସ୍ୱର୍ଣ୍ଣ ନିର୍ମିତ ପଲଙ୍କ ଆସନ ସେଠାରେ, ଧାଡ଼ି ଧାଡ଼ି ରହିଅଛି ନାନା ଉପହାରେ। ମଦଗନ୍ଧରେ ସେ ଗୃହ ପୂରି ରହିଅଛି, କୁବେର ଭୁବନ ପରି ଛବି କି ବହିଛି। ଏପରି ଭବନ ଦେଖି ପବନର ଶିଷ୍ୟ, ତାହା ମଧ୍ୟରେ ଶ୍ରଦ୍ଧାରେ ହୋଇଲେ ପ୍ରବେଶ। ସେ ଗୃହର ସଭା ଦେଖି ମନରେ ଭାବନ୍ତି, ମୟଦୈତ୍ୟ କି ସ୍ୱହସ୍ତେ ନିର୍ମାଣ ଅଛନ୍ତି। ଏପରି ସୁନ୍ଦର ଗୃହ ପୃଥିବୀରେ ନାହିଁ, ରାବଣ ପ୍ରତାପେ ଏଡ଼େ ସଭା ଅଛି ହୋଇ। ରାବଣ ରମଣୀମାନେ ସେଠାରେ ଥିବାରୁ, ମେଘେ ବିଜୁଳି ପରାଏ ଦିଶୁଥିଲା ଚାରୁ। ଧନ ଘର, ଅସ୍ତ୍ର ଘର, ଚନ୍ଦ୍ରଶାଳା ପୁର, ତାହା ପାଖେ ରଥ ଗୃହ ଥିଲା ଯେ ଆବର। ସେ ଗୃହକୁ କପିବର ନାରାୟଣ ଦେଲେ, ମାଣିକ୍ୟ ଖଞ୍ଜା ହୋଇଛି ରଥେକ ଦେଖିଲେ। ପୁଷ୍ପକ ବିମାନ ନାମ ଅଟଇ ତାହାର, ଆଶ୍ରୟ ରୂପ ସ୍ଥାନ ସେ ଅଟେ ଦେବଙ୍କର। ଗୃହଠାରୁ ଉଚ୍ଚ ହେବ ଅତ୍ୟନ୍ତ ସୁନ୍ଦର, ତହିଁରେ ଯେ କାରୁକାର୍ଯ୍ୟ ହୋଇଛି ଅପାର। କାହିଁ ପୃଥିବୀ ସହିତେ ଥିଲା ଗିରିମାଳ, କାହିଁ ପର୍ବତ ଉପରେ ପାଦପ ସକଳ। କାହିଁ ବୃକ୍ଷମାନ ପୁଷ୍ପେ ପୂର୍ଣ୍ଣ ହୋଇଥିଲେ, ପୁଷ୍ପପତ୍ର ଭରେ ଡାଳ ଲମ୍ବୁଥିଲେ ତଳେ। କେଉଁ ପୋଖରୀରେ ଫୁଲ ଫୁଟି ଯେ ଅଛଇ, ସ୍ଥଳେ ପଦ୍ମ ଫୁଟି ଜନ ମନକୁ ହରଇ। କେଉଁଠାରେ ଲେଖାଥିଲା ବନ ସରୋବର, ନାନା ପକ୍ଷୀ ବସିଥିଲେ କାଙ୍ଗୁଳା ଉପର। ପୁଷ୍ପକ ବିମାନ ଦେଖି ବିଭୋର ହେଇଯାଇଛନ୍ତି ପବନ ନନ୍ଦନ ହନୁମାନ। ହଉ, ଆଜି ପାଇଁ ଏତିକି। ନମସ୍କାର ରହିଲି।